9 ଗୁରୁତର ରୋଗୀଙ୍କୁ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ସେମାନଙ୍କ ପାଇଁ ପର୍ଯ୍ୟାପ୍ତ ଚିକିତ୍ସା ସୁବିଧା ମଧ୍ୟ ଯୋଗାଇ ଦିଆଯାଉଛି, ଯାହା ସୂଚନା ମିଳୁଥିଲା ରେଜିଷ୍ଟ୍ରାର ଏସ୍ସିବି ମେଡିକାଲ କଲେଜର ଅବିନାଶ ରାଉତଙ୍କ ଠାରୁ, ଯେ ସେ କହୁଥିଲେ ଯେ 3 ଜଣ ଶିଶୁଙ୍କୁ ବର୍ତ୍ତମାନ ସୁଦ୍ଧା ସେମାନେ ରିସିଭ୍ କରିଛନ୍ତି ଏବଂ ଯେଉଁମାନଙ୍କର ଚିକିତ୍ସା ମଧ୍ୟ ଆରମ୍ଭ ହୋଇସାରିଛି ଏବଂ ଜଣଙ୍କର ହିଁ ଆଇସିୟୁର ଚିକିତ୍ସାର ଆବଶ୍ୟକତା ରହୁଛି, ତେଣୁ ତାଙ୍କୁ ହିଁ ପ୍ରାଥମିକ ଅବସ୍ଥାରେ ଆଇସିୟୁରେ ଭର୍ତ୍ତି କରାଯାଇ ଟ୍ରିଟମେଣ୍ଟ ଆରମ୍ଭ ହୋଇଛି। ଅନ୍ୟମାନଙ୍କର ମେଡିକାଲ ଟ୍ରିଟମେଣ୍ଟ ବା ଚିକିତ୍ସା ଜାରି ରହିଛି। ସେମାନଙ୍କ ପାଇଁ ହୁଏତ ଆଇସିୟୁର ଆବଶ୍ୟକତା ନ ପଡ଼ିପାରେ, ଯାହା ସୂଚନା ପ୍ରାଥମିକ ଭାବରେ ମିଳିପାରୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଉଦ୍ଧାର କାର୍ଯ୍ୟ ସରିନାହିଁ, ଯାହା ଲାଇଭ୍ ଚିତ୍ର ମଧ୍ୟ ଲଗାତାର ଭାବରେ ଆମେ ଦେଖୁଛୁ, କାରଣ ପ୍ରତ୍ୟେକ ମୁହୂର୍ତ୍ତରେ ବା ତ ଫାୟାର ଡିଜି ଆମ ସହିତ ଉପସ୍ଥିତ ରହୁଛନ୍ତି ପୁଣି ଥରେ ସୁଧାଂଶୁ ଷଡ଼ଙ୍ଗୀ। ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଯଦିଓ ସମ୍ପୂର୍ଣ୍ଣ ଭାବରେ ନିଆଁକୁ ଆୟତ୍ତ କରିଥିବା କଥା ଆପଣ କହିସାରିଲେଣି, କିନ୍ତୁ ଏବେ ମଧ୍ୟ ଧୂଆଁ ରହିଛି ଏବଂ ଏ ହସ୍ପିଟାଲ ସମ୍ପୂର୍ଣ୍ଣ ଭାବରେ ବିପଦମୁକ୍ତ ନୁହେଁ, କାରଣ ଲଗାତାର ଭାବରେ କିଛି କିଛି ପେସେଣ୍ଟ ବା ଛୋଟ ଛୋଟ ଶିଶୁଙ୍କୁ ବାହାର କରାଯାଉଛି, ସୁରକ୍ଷିତ ଭାବରେ ଉଦ୍ଧାର କରାଯାଉଛି।
ନାଇଁ, ଆପଣ ବୋଧେ ଯୋଉ ଭିଜୁଆଲ୍ସ ଦେଖାଉଛନ୍ତି ସେଟା ବୋଧେ ଟିକେ ସମୟ ପୂର୍ବର। ବର୍ତ୍ତମାନ ନିଆଁ ନିୟନ୍ତ୍ରଣରେ ଆସିଗଲା ପରେ ଯୋଉ ଧୂଆଁ, ଆମର ଏକ୍ସଷ୍ଟର ମେସିନ ଗୋଟେ ଲାଗେ, ଯୋଉଥିରେ ଆମେ ପାଇପ୍ ବାଟ ଦେଇ ଧୂଆଁ ବାହାର କରୁ, ଧୂଆଁ ବି ସବୁ ବାହାର କରିଦେଲୁଣି। ଏବଂ ଯେତିକି ପେସେଣ୍ଟ ଥିଲେ ନବଜାତ ଶିଶୁଙ୍କ ସାଥିରେ ସମସ୍ତଙ୍କୁ ଆମେ ସିଫ୍ଟ କରିସାରିଲୁଣି। ସେଠି ବର୍ତ୍ତମାନ କୌଣସି ପେସେଣ୍ଟ ନାହାନ୍ତି, ନିଆଁ ନାହିଁ କି ଧୂଆଁ ନାହିଁ।
ସାର୍, ପାଖାପାଖି କେତେ ପେସେଣ୍ଟଙ୍କୁ ଆପଣ ସ୍ଥାନାନ୍ତର କରିଛନ୍ତି ସାର୍?
ଦେଖନ୍ତୁ, ଆଇସିୟୁରେ ଥିଲେ 10 ପେସେଣ୍ଟ, ତାଙ୍କୁ କରିଛେ ବେବିଜକୁ। ବାକି ଦେଖନ୍ତୁ, ଏଇ ପ୍ରକାର ପରିସ୍ଥିତିରେ ନିର୍ଦ୍ଦିଷ୍ଟ ସଂଖ୍ୟା କହିବା ଟିକେ ଏପଟ ସେପଟ ରହେ, କିନ୍ତୁ ମୁଁ ଯାହା ଆପଣଙ୍କୁ ଯାହା କହିପାରିବି ସେଟା ହେଲା ଯେ ସେଠି ଆଉ କୌଣସି ପେସେଣ୍ଟ ନାହାନ୍ତି, ସମସ୍ତଙ୍କୁ ସିଫ୍ଟ କରାସରିଛି। ବେବିଜ ମାନେ ଯାଇଛନ୍ତି ମୋଷ୍ଟଲି ଶିଶୁ ଭବନ, 9 ଜଣଙ୍କୁ ପଠାହେଇଛି ଏବଂ ସମସ୍ତଙ୍କର ସ୍ୱାସ୍ଥ୍ୟ ଭଲ ଅଛି।
ସାର୍, ଆମେ ଦେଖୁଥିଲୁ କେବଳ ତୃତୀୟ ମହଲା ହିଁ ଆଫେକ୍ଟେଡ ହେଇଛି, ଅନ୍ୟ ଦୁଇ ମହଲା ଠିକଠାକ ଅଛି।
ନାଇଁ, ଦେଖନ୍ତୁ, ସେ ଏହାର ଫାୟାର ସେଫ୍ଟି ସିଷ୍ଟମ ଥିଲା। ବର୍ଷ କିଛି ଦିନ ପୂର୍ବରୁ ତାଙ୍କର ବର୍ଷେ ତଳେ ସେମାନେ ଏକ୍ସଟେନସନ କରିଥିଲେ। ସେଇଥି ଯୋଗୁ ସେଠି କେତେ ଗୁଡେ ବନ୍ଦୋବସ୍ତ ଥିଲା ଯୋଉଟା କାମରେ ଲାଗିଲା। ବର୍ତ୍ତମାନ ସେଟା ନିୟନ୍ତ୍ରଣରେ ଆସିଗଲାଣି ଏବଂ ଏ ଯୋଉ ଆପଣ ଜାଣିଛନ୍ତି କଟକରେ ଗୁଡାଏ ଗଳି ଅଛି, ତେଣୁ ଆମ୍ବୁଲାନ୍ସ ହେରିକା ଯିବାରେ ଟିକେ ବିଳମ୍ବ ହୁଏ, କିନ୍ତୁ ଆମ ପିଲା ଲୋକମାନେ ପହଞ୍ଚି ତାକୁ ସମସ୍ତଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଛନ୍ତି। ନିଆଁ ନିୟନ୍ତ୍ରଣରେ ଆସିଗଲାଣି, ଧୂଆଁ ନିୟନ୍ତ୍ରଣରେ ଆସିଗଲାଣି ଏବଂ ବର୍ତ୍ତମାନ ଆଉ କୌଣସି ବିପଦର ଆଶଙ୍କା ନାହିଁ।
ସାର୍, ଯଦିଓ it's two early ହବ, କାରଣ ଆପଣଙ୍କ ପାଖରେ ସେ ସୂଚନା ମଧ୍ୟ ପହଞ୍ଚିବା କଷ୍ଟକର ମୁଁ ଜାଣିଛି, କିନ୍ତୁ ସାର୍, ଫାୟାର ସେଫ୍ଟି ନର୍ମସକୁ ଏଇ ହସ୍ପିଟାଲ ପୂରଣ କରୁଥିଲା କି ନାହିଁ, ସବୁ ସୁବିଧା ଯାହା ଗୋଟେ ହସ୍ପିଟାଲ ହେବା ପାଇଁ ଯାହାର ଆବଶ୍ୟକତା ରହିଛି, ସେସବୁ ସୁବିଧାକୁ ଇଏ ହସ୍ପିଟାଲ ପୂରଣ କରୁଥିଲା କି ନାହିଁ, ତା ମଧ୍ୟ ବର୍ତ୍ତମାନ ସମୟରେ ଏକ ବଡ଼ ପ୍ରଶ୍ନ ହେବ ଏବଂ ଆଗାମୀ ସମୟରେ ଆପଣ ହୁଏତ ଏହାକୁ ନେଇକରି ସିରିୟସଲି ତଦନ୍ତ କରିବେ ବୋଧହୁଏ।
ନାଇଁ, ଏଇ ନିର୍ଦ୍ଦିଷ୍ଟ ହସ୍ପିଟାଲ କଥା ଯଦି ଆମେ ଦେଖିବା ତାହେଲେ ତାଙ୍କର ଫାୟାର ସେଫ୍ଟି ସାର୍ଟିଫିକେଟ ଥିଲା।
ଆଚ୍ଛା ସାର୍।
ଏବଂ ବର୍ଷେ ତଳେ ତାଙ୍କର ରିନ୍ୟୁ ହେଇଥିଲା। ତେଣୁ ଯେତେବେଳେ ବର୍ଷେ ତଳେ ରିନ୍ୟୁ ହେଇଥିଲା ସେତେବେଳେ ଦେଖାଯାଇଥିବ ସେ ବନ୍ଦୋବସ୍ତ ଗୁଡା କାମ କରୁଥିଲା।
ରାଇଟ୍ ସାର୍।
କିନ୍ତୁ ଏଇ ଯୋଉ ହେଲ୍ଥ ସେକ୍ଟରରେ ଯୋଉ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଗୁଡାକ ଅଛି, ଯୋଉଠି ଆମର ଆଇସିୟୁ ରହୁଛି, ଯୋଉଠି ହାଇ ଡିପେଣ୍ଡେନ୍ସ ୟୁନିଟ ରହୁଛି, ଗୋଟେ ରୋଗୀ ରହୁଛି ଯିଏ ନିଜେ ଉଠିକି ଯାଇପାରିବନି, ସେଗୁଡାକ ପ୍ରତି ସବୁବେଳେ ଆମକୁ ଅଧିକା ଯତ୍ନବାନ ହବାକୁ ପଡିବ।
ରାଇଟ୍ ସାର୍।
ଆମେ ଗଲା ମେ ମାସରେ ପୁରା ରାଜ୍ୟରେ ଯେତେ ଅଛି ଏ ପ୍ରକାରର କ୍ଲିନିକ ଅଛି, କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଯେତିକି ଅଛି, ସବୁଗୁଡିକ ଆମେ ଅଡିଟ କରିକିରି ତାର ରିପୋର୍ଟ ସେ କନସର୍ଣ୍ଣ ଯୋଉ ସମ୍ପୃକ୍ତ ଡାକ୍ତରଖାନା ବା କ୍ଲିନିକର ମ୍ୟାନେଜମେଣ୍ଟ ଯୋଉମାନେ କରୁଛନ୍ତି ତାଙ୍କୁ ଦେଇଛୁ। ଏଇଟା ଗୋଟେ ଅନଗୋଇଂ ପ୍ରକ୍ରିୟା, କାରଣ ଆମ ଦେଶରେ ଏ ପ୍ରକାର ସଚେତନତା ଆଗରୁ ଆଦୌ ନଥିଲା, କିନ୍ତୁ ଆମରି ହସ୍ପିଟାଲ କଲିକତାରେ ହେଲା ପରେ ଧୀରେ ଧୀରେ ସଚେତନତା ବଢିଲା। ରୁଲ ଆମର 2017ରେ ଆସିଲା ରାଜ୍ୟ ସରକାରଙ୍କର ଏବଂ ଧୀରେ ଧୀରେ ୟାକୁ ଆଉ ଟିକେ ସରଳୀକରଣ କରିବା ଦରକାର ଏବଂ ଏଥିରେ ଆହୁରି ଅଧିକା ସଚେତନତା ଦରକାର। ଏଥିରେ ଆମେ ନିଶ୍ଚିତ ଭାବେ ଏକମତ ହବୁ। କିନ୍ତୁ ଆମର ଯୋଉ ଅଧିକାରୀମାନେ ଅଛନ୍ତି ସେମାନେ ମଧ୍ୟ ଅତି ତତ୍ପରତାର ସହିତ ବହୁତ ଭଲ କାମ କରିଛନ୍ତି ଏବଂ କାହାକୁ କଣ କାହା ପ୍ରତି କୌଣସି ବିପଦ ହବା ପୂର୍ବରୁ ସେମାନେ ନିଆଁକୁ ନିୟନ୍ତ୍ରଣ କରିଛନ୍ତି, ଧୂଆଁକୁ ବାହାର କରିଛନ୍ତି ଏବଂ ସବୁ ପେସେଣ୍ଟକୁ ଇଭାକୁଏଟ କରିଛନ୍ତି।
ସାର୍, ଯଦିଓ ଇଏ ଆପଣଙ୍କର କାମ ନ ହୋଇଥାଇପାରେ, କିନ୍ତୁ ଅଗ୍ନିଶମ ବିଭାଗର ତିନିଟି ୟୁନିଟ୍ ତୁରନ୍ତ ଯାଇକରି ରେସ୍କ୍ୟୁ ଅପରେସନ କଲେ, ଯାହାଫଳରେ କି ଏତେ ଜୀବନ ସୁରକ୍ଷିତ ଭାବରେ ଆମେ ପାଇପାରିଲେ। କିନ୍ତୁ ସବୁଠୁ ବଡ଼ ଚ୍ୟାଲେଞ୍ଜେସ୍ ଥିଲା ସାର୍, ଆମ୍ବୁଲାନ୍ସର ଅଭାବ ରହିଲା, ଯାହାଫଳରେ କି ସ୍ଥାନାନ୍ତର କରିବା ରୋଗୀଙ୍କୁ ଟିକେ ସମ୍ଭବପର ଶୀଘ୍ର ହେଲା ନାହିଁ।
ନାଇଁ, ଆମେ ନିଆଁ ଆରମ୍ଭ ହେଲା ମାନେ ମୁଁ ସାଙ୍ଗେ ସାଙ୍ଗେ କଥା ହେଇଥିଲି ସ୍ୱାସ୍ଥ୍ୟ ସଚିବଙ୍କ ସାଥିରେ ଏବଂ ସେ ମଧ୍ୟ ତତ୍ପର ହେଇକରି ପଠେଇଲେ, ଆମ୍ବୁଲାନ୍ସ ପଠେଇଲେ। ସେ ଗଳି ଭିତରେ ପଶିବା ପାଇଁ ଆମ୍ବୁଲାନ୍ସକୁ ଟିକେ ସମୟ ଲାଗିଲା ଏବଂ ତାର ଭିତରେ ଯୋଉ ଗ୍ୟାପ୍ ଗୋଟେ ଥିଲା, ତାର ଭିତରେ ସେ ହସ୍ପିଟାଲର ଷ୍ଟାଫ ନର୍ସ ମାନେ ଅଛନ୍ତି, ସେମାନେ ବି ବହୁତ ଭଲ କାମ କରିଛନ୍ତି, କାରଣ କିଛି ପେସେଣ୍ଟ ଥିଲେ ଯୋଉମାନେ ଅତି କ୍ରିଟିକାଲ ଅବସ୍ଥାରେ ଥିଲେ। ତେଣୁ ସମସ୍ତେ ମିଳିମିଶି କାମ କରିବା କଥା।
ତ ଏଇଭଳି ଘଟଣା ସବୁ ଆପଣଙ୍କୁ କଣ ଶିକ୍ଷା ଦଉଛି? ଆପଣ ଯେମିତି ଆମରି ହସ୍ପିଟାଲର କଥା କହିଲେ, ଓଡ଼ିଶାରେ ଆମେ ସମ୍ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟିଥିବାର ଚିତ୍ର ମଧ୍ୟ ଦେଖିଥିଲୁ, ଯୋଉଥିରେ ପାଖାପାଖି 25ରୁ ଅଧିକ ପେସେଣ୍ଟଙ୍କର ଡେଥ୍ ବି ହୋଇଥିଲା। ବୋଧହୁଏ ଯୋଗାଯୋଗ ସମ୍ଭବପର ରହୁନାହିଁ। ସୁଶାନ୍ତ ସୁସଙ୍ଗୀ ଆମ ସହିତ ଲାଇଭ୍ ଆଲୋଚନା କରୁଥିଲେ ଯେ ଅଗ୍ନିଶମ ବିଭାଗର ଡିଜି, ନିଶ୍ଚିତ ଭାବେ ଏକ ବଡ଼ ଚ୍ୟାଲେଞ୍ଜ ଥିଲା। ଆଉ ନିଆଁର ଭୟ ନାହିଁ, ଅର୍ଥାତ୍ ନିଆଁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇ ସାରିଲାଣି, ଧୂଆଁ ମଧ୍ୟ ଆଉ ନାହିଁ।